ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରୁଛି ବାତ୍ୟା ଜହାଦର ଅବଶେଷ। ଆଗାମୀ 3 ଘଣ୍ଟାରେ ଡିପ୍ରେସନ। ପୁରୀଠାରୁ 70 କିଲୋମିଟର ଦୂରରେ ଗଭୀର ଅବପାତ। ୱେଲମାର୍କଡ ଲୋ ପ୍ରେସର ହୋଇ ମୁହାଁଇବ ପଶ୍ଚିମବଙ୍ଗ। ରାଜ୍ୟରେ କାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। 9 ଜିଲ୍ଲାକୁ ଅରେଞ୍ଜ, 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 24 ଘଣ୍ଟାରେ ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷିଛି। ବିଲରେ ପଡ଼ିଛି ସୁନାର ଫସଲ, ପାଣିରେ ଭିଜୁଛି ଧାନ, ପନିପରିବା ଚାଷ ପ୍ରଭାବିତ। ନାଗାଲାଣ୍ଡ ମାନେର ଯବାନଙ୍କ ଗୁଳିରେ 13 ସାଧାରଣ ନାଗରିକ ମୃତ। ଉଗ୍ରବାଦୀ ବିରୋଧୀ ଅପରେସନ ବେଳେ ଭୁଲ ପରିଚୟରୁ ଅଘଟଣ। ଏସ୍ଆଇଟି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନେଫିୟୁ ରିଓଙ୍କ ନିର୍ଦ୍ଦେଶ। ଶାନ୍ତି ବଜାୟ ରଖିବାକୁ କଲେ ଅପିଲ। ଭାରତରେ ବଢୁଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରେ ତାଞ୍ଜାନିଆ ଫେରନ୍ତା ଆକ୍ରାନ୍ତ ଚିହ୍ନଟ। ଏଲ୍ଏନ୍ଜେପି ହସ୍ପିଟାଲରେ ଭର୍ତ୍ତି। ସେପଟେ ରାଜ୍ୟ ସରକାର ସ୍ଥିତି ଉପରେ ରଖିଛନ୍ତି ନଜର। ଆଟ୍ ରିସ୍କ ଦେଶରୁ ଫେରିଲେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ପରାମର୍ଶ। ଏବଂ ୱାଙ୍ଖେଡ଼େ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆର 540 ରନ୍ ଟାର୍ଗେଟକୁ ପିଛା କରୁଛି ନ୍ୟୁଜିଲାଣ୍ଡ। ବିରାଟ ଆଣ୍ଡ କୋର ଦମଦାର ବୋଲିଂରେ କିୱି ଟିମ୍ର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଓଡ଼ିଶା ଉପକୂଳ ପାଖ ଦେଇ ଅତିକ୍ରମ କରୁଛି ତୀବ୍ର ଅବପାତ। ଜହାଦର ଅବଶେଷ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗରେ କ୍ରମଶଃ ଏହା ଗତି କରୁଛି। ଏହା ଦୁର୍ବଳ ହୋଇ ସନ୍ଧ୍ୟାରେ ଅବପାତରେ ପରିଣତ ହେବ। ଗୋପାଳପୁରଠାରୁ ଏହା ଦୂରେଇ ଯାଉଛି। ପୁରୀଠାରୁ 70 କିଲୋମିଟର ଦୂର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ତୀବ୍ର ଅବପାତ। ଗତ 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଗାମୀ 3 ଘଣ୍ଟାରେ ଅବପାତରେ ପରିଣତ ହେବ। ପରେ ଏହା ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇ ପଶ୍ଚିମବଙ୍ଗ ଉପକୂଳ ମୁହାଁଇବ। ଡିପ୍ ଡିପ୍ରେସନ ପ୍ରଭାବରେ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 5ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ।
ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମରୁ କେନ୍ଦ୍ରାପଡ଼ା ଯାଏ, ଅର୍ଥାତ୍ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall record କରାଯାଇଛି। ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେଇଛି ଏବଂ ଏହି ବର୍ଷା ଆଜି ଜାରି ରହିବ ଏବଂ heavy to very heavy rainfall କେତେକ ଜାଗାରେ ହେବାର ସମ୍ଭାବନା ରହିଛି। ଏବଂ ପୁରୀ ପାଖରୁ ଆପଣ କହୁଛନ୍ତି, ସେଥିରେ ମଧ୍ୟ ଆମେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ, heavy to very heavy rainfall, କାରଣ ବର୍ତ୍ତମାନ ଏହା ଓଡ଼ିଶାର ଉପକୂଳ ନିକଟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଧୀରେ ଧୀରେ ଓଡ଼ିଶା ଉପକୂଳର ପାଖକୁ ଆସୁଛି ଏବଂ ସେହି ଅନୁସାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଜାରି ରହିବ ଆଜି ସନ୍ଧ୍ୟା ଯାଏ ଏବଂ ବର୍ଷା ଆଜି ମଧ୍ୟ ଏହିଭଳି ଜାରି ରହିବ।
ଜୱାଦ ପ୍ରଭାବରେ ଗଞ୍ଜାମ ଖଲିକୋଟରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ନୟାଗଡ଼ରେ 107.5, ଛତ୍ରପୁରରେ 86.6 ମିଲିମିଟର, ବାଣପୁରରେ 81 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ପୋଲସରାରେ 71.8, କୋଦଳାରେ 71.4, ଗଞ୍ଜାମ ଏବଂ ଏରସମାରେ 68 ମିଲିମିଟର ଲେଖାଏଁ ବର୍ଷା ରେକର୍ଡ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗରରେ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି।
सुबह 8:30 बजे तक लास्ट 24 आवर्स का खल्लीकोट में 158, ये स्टेट गवर्नमेंट का रेनगेज स्टेशन है, इसमें 158.0 मिलीमीटर रेनफॉल मिला है। हमारा ऑटोमेटिक वेदर स्टेशन नयागढ़ में 107.5 मिलीमीटर मिला, छत्रपुर में 86.6 मिलीमीटर मिला, हमारा खुर्दा बानपुर में 81.0 मिलीमीटर, Polasara 71.8 millimetre, Kodala 71.4 millimetre, Erasma Jagatsinghpur district में है 68.0 मिलीमीटर, केंद्रपाड़ा डिस्ट्रिक्ट का राजनगर 65.0 मिलीमीटर। इसका मूवमेंट हमने बोला नॉर्थ ईस्ट डीप डिप्रेशन अभी है, धीरे धीरे वीक होकर के डिप्रेशन होगा और अभी नून तक हमारा पुरी का नज़दीक में आ जाएगा।
6 ଜିଲ୍ଲା ସମେତ ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଟ୍ୱିନ୍ ସିଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଉପକୂଳ ଜିଲ୍ଲାର ତଳିଆ ଅଞ୍ଚଳରେ ଥିବା ଲୋକେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। କଟକ ଏବଂ ଭୁବନେଶ୍ୱରରେ ଜାରି ରହିଛି ପ୍ରବଳ ବର୍ଷା ସାଙ୍ଗକୁ ପବନ। ଟ୍ୱିନ୍ ସିଟିର ତଳିଆ ଅଞ୍ଚଳରେ ପାଣି ଜମିଲାଣି। ହଳଦୀ ପଡ଼ିଆ ବସ୍ତିରେ ଘର ଭିତରେ ପାଣି ପଶିଛି। ପାଗ ମଧ୍ୟ ଅନ୍ଧାର କରି ରହିଛି। ଭିଜିବିଲିଟି କମ୍ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି।
ମୁଁ ରହିପାରୁନାହିଁ, আর କିଛି କରିପାରୁନାହିଁ। ମୋତେ ବହୁତ ହଇରାଣ ହେଉଛି। ମୁଁ ପଡ଼ିଶା ଘରେ ଯାଇକରି ରହିଛି। ମୁଁ ଖାଇ ନାହିଁ ନା ପିଇ ନାହିଁ ନା କିଛି ନାହିଁ।
ଭୁବନେଶ୍ୱରରେ ଲଗାଣ ବର୍ଷା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛି ବିଏମ୍ସି। ଡମଣା ପଟିଆ ଅଞ୍ଚଳରେ ପାଣି ପଶିବା ଆଶଙ୍କାରେ ବିଏମ୍ସିର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଗଳିରେ ବୁଲୁଛନ୍ତି। ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଲେ ଜଳ ନିଷ୍କାସନ ପାଇଁ ପମ୍ପସେଟ୍ ଏବଂ ବିଭିନ୍ନ ସରଞ୍ଜାମ ପ୍ରସ୍ତୁତ କରି ରଖାଯାଇଛି।
ସେ ଆମ ୱାଟର ଲଗିଂର ରିପୋର୍ଟିଂ ହେଇନି କି କୌଣସି ଡ୍ୟାମେଜ୍ କି ଟ୍ରି ଫଲିଂର ବି ରିପୋର୍ଟ ଏପର୍ଯ୍ୟନ୍ତ ହେଇନି। ସିଚୁଏସନ୍ ନର୍ମାଲ୍ ଅଛି। ଆମର ସବୁ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ଅଛନ୍ତି ଫିଲ୍ଡରେ, ସେମାନେ ଯେଉଁ ଆମ ନୋଡାଲ ଅଫିସର, ସେମାନେ ବୁଲୁଛନ୍ତି, ସବୁ ରିପୋର୍ଟ କରୁଛନ୍ତି, ଫଟୋ ଗୁଡ଼ାକ ପୋଷ୍ଟ କରୁଛନ୍ତି। ଆପଣ ତ ଜାଣିଥିବେ, ଆମର କାଲିଠୁ ବି ରିପୋର୍ଟ କଲେଣି। ଆମ ପାଖରେ ଓଡ୍ରାଫ ଟିମ୍ ଯେଉଁଟା ଅଛନ୍ତି, ନର୍ଥ ଜୋନ୍ରେ ବି ରିପୋର୍ଟ କରିଛନ୍ତି। ଆମର ଜଣେ ସିନିୟର ଅଛନ୍ତି, ଡେପୁଟି ସୁବେଦାର ଅଛନ୍ତି, ତାଙ୍କ ସହିତ ଟିମ୍ ଅଛନ୍ତି। ଆପଣ ସେମାନେ ଆଲର୍ଟ ଅଛନ୍ତି। ସେମାନେ କୌଣସି ଆମେ କୌଣସି ଘଟଣା ଯଦି ଆସି ନଜରକୁ ଆସେ, ତ ଆମେ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଆମେ ରସ୍ କରିବୁ ଆଉ ତାକୁ ଆଡ୍ରେସ୍ କରିବୁ। ନା, ଏପର୍ଯ୍ୟନ୍ତ ଆମେ କାହାକୁ ଇଭାକୁଏଟ୍ କରିନୁ। ଆମେ ଯେଉଁ ବସ୍ତି ଗୁଡ଼ାକ ଆମେ ଭନରେବୁଲ୍, ମୋର୍ ଭନରେବୁଲ୍ ଆମେ ଯେଉଁଟା ଆଇଡେଣ୍ଟିଫାଏ କରିଥିଲୁ, ସେମାନେ ଯେହେତୁ ବର୍ଷା ଆଉ ପବନ କମ୍ ଅଛି ବୋଲି ସେମାନେ ଟିକେ ରିଲକ୍ଟାଣ୍ଟ ଥିଲେ ସେ, ବଟ୍ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ବର୍ଷା ଆଉ ପବନ ବଢ଼େ ସେମାନେ ସେ ସେଲ୍ଟର ହାଉସ୍କୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଜୱାଦର ପ୍ରଭାବ। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ିବାକୁ ଲାଗିଛି। ବର୍ଷାରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପାଣିରେ ଶୋଇ ରହିଛି ଧାନକେଣ୍ଡା। ଧାନ ଫସଲ କ୍ଷୟକ୍ଷତି ନେଇ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କାଗଜପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ସାମୁଦ୍ରିକ ଝଡ଼ ଜୱାଦର ପ୍ରଭାବରେ ଅସ୍ତରଙ୍ଗ ଅଞ୍ଚଳରେ ଭୀଷଣ ଭାବରେ ବର୍ଷା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଅସ୍ତରଙ୍ଗ ଅଞ୍ଚଳରେ ହଜାର ହଜାର ହେକ୍ଟରର ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଛି। ଆପଣମାନଙ୍କୁ ଚିତ୍ର ଦେଖାଉଛି କୋଉଭଳି ଭାବରେ ଆମେ ଗୋଟେ ଜାଗାରେ ରହିଛୁ। ଏଠାରେ କିଭଳି ଭାବରେ ହଜାର ହଜାର ହେକ୍ଟରର ଚାଷ ଜମି ପାଣିରେ ଭାସୁଛି ଏବଂ ଜମିରେ ଧାନ କ୍ଷେତରେ ବର୍ତ୍ତମାନ ଆଣ୍ଠିଏ ମାପରେ ପାଣି ହେଇଗଲାଣି। ସମ୍ପୂର୍ଣ୍ଣ ଭାବରେ ପାଚିଲା ଧାନ ଗୁଡ଼ିକ ଜମିରେ ଶୋଇଯାଇଛି। ଯେଉଁଭଳି ଭାବରେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ବର୍ଷା ଆରମ୍ଭ ହୋଇଯାଇଛି ଅସ୍ତରଙ୍ଗ ଅଞ୍ଚଳରେ, ତେଣୁ ତାର ପ୍ରଭାବ ଆପଣ ଏ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଆମ ସହିତ କିଛି ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ କେତେ କଷ୍ଟ କରି ସେମାନେ ଧାନ ଚାଷ କରିଥିଲେ ଏବଂ ବର୍ତ୍ତମାନର ଅବସ୍ଥା କଣ। ମଉସା, କଣ କହିବେ, କେତେ ଧାନ ଚାଷ କରିଥିଲେ, ଅବସ୍ଥା ଏବେ କଣ ରହିଛି?
2 ଏକର ଖଣ୍ଡେ ଚାଷ କରିଥିଲି, 2 ଏକର 2 ଟଙ୍କା ପାଇବି ଧାନ। ବର୍ତ୍ତମାନ ସବୁ ଯାକ ପାଣିରେ ପଡ଼ି ଭାସୁଛି। ଆଉ ଇଏ ହେଉଛି ଗଜା, କାଲିକି ଗଜା ହେଇଯିବ। ଆଉ ଧାନ ତ ପାଣି ଛାଡ଼ିଲେ ଧାନ କଟା ହବ, ତା ଛୁଆ କରିଥାନ୍ତୁ। ପାଣି ଛାଡ଼ିବନି ଯେ କଟା ହେଇପାରିବନି।
ନିଶ୍ଚିତ ଭାବରେ ଜଣେ ମଉସା ଯେଉଁଭଳି ଭାବରେ କହୁଥିଲେ କି 2 ଏକର ଚାଷ ସେ କରିଥିଲେ, ଧାର କରଜ କରି ଚାଷ କରିଥିଲେ, କିନ୍ତୁ ଯୋଉ ଅବସ୍ଥା ହେଇଛି ଏଠି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଆଉ ଜଣେ ଚାଷୀ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇମାନେ, ଆପଣ କେତେ ଚାଷ କରିଥିଲେ, ବର୍ତ୍ତମାନ ଚାଷ ଧାନର ଅବସ୍ଥା କଣ ରହିଛି?
ଅବସ୍ଥା ଆଜ୍ଞା କିଛି ନାହିଁ, ବର୍ଷାରେ ତ ସବୁ ବୁଡ଼ିଗଲା, ପୁରା ଇଏ ହେଇଗଲା। ଆଉ ଯଦି ଯାହା ଇଏ ହବ ଇଏ କିଛି ଉଦ୍ଧାର କରି ହବନି, ସବୁ ତ ଗଜା ହେଇଯିବ। ଆମେ ଆଜ୍ଞା ଯାହା ବିଲ ଆମର ଅଛି ଅଳ୍ପ କିଛି, ଆଉ କିଛି ଭାଗ ବଖରା କରି କରିଥିଲୁ ଅଲଗା ଜମି ବାଲାଙ୍କଠୁ ଆଣିକିରି। ଆମେ ଆଜ୍ଞା ଗରିବ ଲୋକ, ସବୁ ମରିଯିବୁ ଆଜ୍ଞା, କିଛି ରହିବନି, ଆଉ ସବୁ ତ ନଷ୍ଟ ହେଇଗଲା। ଆମେ ଯାହା ଧାର ଉଧାର କରି କରଜ ଆମେ କରି ଆମେ ଯାହା ଚାଷ କରିଥିଲୁ, ଦି ପଇସା ପାଇଥାନ୍ତୁ କି ଆମେ ପିଲା ଛୁଆ ଚଳିଥାନ୍ତେ। ଏବେ ତ ସବୁ ବୁଡ଼ିଗଲା, ଭାସିଗଲା, ଆମେ ଆଉ କଣ କରିବୁ?
ଆରେ ଧାନ କେବେଠୁ କଟା ହୁଅନ୍ତାଣି, ଏ ବର୍ଷା ଯୋଗୁରୁ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଏହା ହେଇପାରିଲା ନାହିଁ। ଧାନ ବର୍ତ୍ତମାନ ପାଚିକିରି ଘରକୁ ଯିବା ଟାଇମରେ ଏଭଳି
ଡିସେମ୍ବର ମାସରେ ଏଭଳି ବର୍ଷା ହେବା ଦେଖିଛନ୍ତି?
କେବେ ଜୀବନରେ
ଏବେ ଆମେ ଜମା ଟୋଟାଲ ଦେଖିନୁ ଡିସେମ୍ବର ମାସରେ କେବେ ଏ ହବାଟା ଜାଣିନୁ ଆମେ, ବର୍ଷା ଏମିତି ହବାଟା।
ଯାଜପୁର ଜିଲ୍ଲାରେ ଲାଗି ରହିଛି ବର୍ଷା। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜିଲ୍ଲାରେ 2ଟି ଲେଖାଏଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଯାଜପୁର, ଧର୍ମଶାଳା, ପାଣିକୋଇଲି, ଦଶରଥପୁରରେ ଗୋଟିଏ ଲେଖାଏଁ ଟିମ୍କୁ ସଜାଗ ରଖାଯାଇଛି। ଏଥିସହିତ ଜିଲ୍ଲାର 11ଟି ଅଗ୍ନିଶମ ବାହିନୀ ସମେତ ରାଜ୍ୟର 2ଟି ଅଗ୍ନିଶମ ଟିମ୍କୁ ସଜାଗ କରି ରଖାଯାଇଛି। ବିଦ୍ୟୁତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ମଧ୍ୟ ଜାରି ରହିଛି ଟୋଲ୍ ଫ୍ରି ନମ୍ବର।
ଯଦିଓ ବର୍ଷା ବାତ୍ୟା କମିଛି, କିନ୍ତୁ ବର୍ଷାର ପରିମାଣ ଆଜି ମଧ୍ୟ ଚାଲୁ ରହିଛି। ଆମେ ସେଥିପ୍ରତି ସଜାଗ ଅଛୁ।
ଆଉ ବାତ୍ୟା ତ ଚଳିଯାଇଛି, ତଥାପି ଆମର ଏସ୍ଆର୍ସିଙ୍କ ତରଫରୁ 2ଟି ଏନ୍ଡିଆର୍ଏଫ୍, 2ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ତା ସହିତ ଆମର 13ଟି ଫାୟାର ବ୍ରିଗେଡ୍ ସର୍ଭିସ୍ ମଧ୍ୟ ସଜାଗ ଅଛି। ଯଦି କୌଣସି ସ୍ଥାନରେ ଗଛପତ୍ର ପଡ଼େ, ତୁରନ୍ତ କାଟି ରାସ୍ତାକୁ ରେଷ୍ଟୋରେସନ୍, ରୋଡ଼ କ୍ଲିୟର କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି।
ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ିଲା ବିମାନ। ଦିନ 3ଟା 30 ମିନିଟ୍ରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ଏନେଇ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବାତ୍ୟା ପାଇଁ ବିମାନ ସେବାକୁ ସାମୟିକ ସମୟ ପାଇଁ ବନ୍ଦ କରିଥିଲେ ବିମାନ କର୍ତ୍ତୃପକ୍ଷ। ପୂର୍ବରୁ ବିନା ସୂଚନାରେ ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନ ରଦ୍ଦ ହୋଇଥିବାରୁ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା। ଭୁବନେଶ୍ୱରରୁ ବାରାଣାସୀକୁ ବିମାନ ରଦ୍ଦ ହୋଇଥିବାରୁ ଇଣ୍ଡିଗୋ କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କ ସହିତ ଯାତ୍ରୀଙ୍କ ବଚସା ହୋଇଥିଲା। ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ଆତଙ୍କବାଦୀ ବିରୋଧୀ ଅପରେସନରେ 13 ଜଣ ସାଧାରଣ ନାଗରିକଙ୍କ ଜୀବନ ଯାଇଛି। ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଆସାମ ରାଇଫଲ୍ସ ଯବାନଙ୍କ ଗୁଳିରେ 13 ଜଣ ପ୍ରାଣ ହରାଇଛନ୍ତି। ନିରୁ ଓଟିଂ ରାସ୍ତାରେ ଉଗ୍ରବାଦୀ କୌଣସି ଅଘଟଣ ଘଟାଇବାକୁ ଯିବା ନେଇ ଗୁଇନ୍ଦା ସୂଚନା ମିଳିଥିଲା। ସୂଚନା ମୁତାବକ ସେଠାରେ ଆସାମ ରାଇଫଲ୍ସ ଅପରେସନ ଆରମ୍ଭ ହୋଇଥିଲା, କିନ୍ତୁ ସେହି ସମୟରେ ସ୍ଥାନୀୟ ଗ୍ରାମବାସୀ ଏକ ଗାଡ଼ିରେ ଯାଉଥିବା ବେଳେ ଉଗ୍ରବାଦୀ ସନ୍ଦେହରେ ଯବାନମାନେ ଗୁଳିମାଡ଼ ଆରମ୍ଭ କରିଥିଲେ। ଏଥିରେ 13 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଖବର ମିଳିବା ପରେ ସ୍ଥାନୀୟ ବାସିନ୍ଦା ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ ଆସାମ ରାଇଫଲର ଜଣେ ଯବାନଙ୍କ ମୃତ୍ୟୁ ଘଟିଥିଲା। ଆସାମ ରାଇଫଲର 3ଟି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ ଗାଁ ଲୋକେ। ଏ ଘଟଣାରେ ଆସାମ ରାଇଫଲ୍ସ ପକ୍ଷରୁ ଦୁଃଖ ପ୍ରକାଶ କରିବା ସହିତ ଏହାର କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ସାଧାରଣ ନାଗରିକଙ୍କ ମୃତ୍ୟୁକୁ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କହିବା ସହିତ ଏହାକୁ ନିନ୍ଦା କରିଛନ୍ତି ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଇଫିଓ ରିଓ। ଉଚ୍ଚସ୍ତରୀୟ ଏସ୍ଆଇଟି ତଦନ୍ତ ଦ୍ୱାରା ଏହା ତଦନ୍ତ କରାଯାଇ ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ସମସ୍ତଙ୍କୁ ଶାନ୍ତି ବଜାୟ ରଖିବାକୁ ମଧ୍ୟ ନିବେଦନ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଭାରତରେ ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀକୁ ପଶିଲା ଓମିକ୍ରନ୍। ଆଜି ରାଜଧାନୀ ଦିଲ୍ଲୀରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ତାଞ୍ଜାନିଆରୁ ଫେରିଥିଲେ। ତାଙ୍କୁ ଦିଲ୍ଲୀର ଏଲ୍ଏନ୍ଜେପି ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଏହାକୁ ମିଶାଇ ଭାରତରେ 5 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଗତକାଲି ଗୁଜରାଟ ଏବଂ ମହାରାଷ୍ଟ୍ରରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗୁଜରାଟ ଜାମନଗର ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତି ଜଣକ କିଛିଦିନ ତଳେ ଜିମ୍ବାୱେରୁ ଫେରିଥିଲେ। ଚତୁର୍ଥ କେସ୍ ମହାରାଷ୍ଟ୍ରରୁ ଆସିଛି। ଜଣେ 33 ବର୍ଷୀୟ ବ୍ୟକ୍ତି ଭାୟା ଦୁବାଇ ଦେଇ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଆସିଥିଲେ। ସେପଟେ ଓମିକ୍ରନ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ। ଓମିକ୍ରନ୍ ପ୍ରଭାବରେ ଦ୍ରୁତ ସଂକ୍ରମଣ, ପୁନଃ ସଂକ୍ରମଣ ଏବଂ ରୋଗ ପ୍ରତିରୋଧ କ୍ଷମତା ହ୍ରାସ କୁହାଯାଉଥିଲେ ମଧ୍ୟ ଏନେଇ ଅଧିକ ଗବେଷଣାର ଆବଶ୍ୟକତା ରହିଥିବା ସେ କହିଛନ୍ତି। ଏହା ସହିତ ସମସ୍ତ ଓମିକ୍ରନ୍ ସଂକ୍ରମିତଙ୍କ ତଥ୍ୟ ପ୍ରଦାନ କରିବାକୁ ସେ ଡାକ୍ତରଙ୍କୁ ନିବେଦନ କରିଛନ୍ତି।
कंट्री से जितने भी लोग हैं उनका सबका टेस्ट किया जा रहा है एयरपोर्ट के ऊपर। 17 जो पॉजिटिव हैं उसमें जीनोम सीक्वेंसिंग कराई गई, तो अभी तक 12 लोगों की जीनोम सीक्वेंसिंग की हो चुकी है और एक उसमें से जो है ओमिक्रॉन का पेशेंट लगता है कि जो तंजानिया से आया है, तो उसके कल प्रिलिमिनरी रिपोर्ट के अंदर वो पॉजिटिव है ओमिक्रॉन से। फिर भी जो लैब से फाइनल रिपोर्ट इशू की जाएगी वो कल की जाएगी। ये तंजानिया से आए थे और 12 लोगों की जीनोम सीक्वेंसिंग की प्रिलिमिनरी रिपोर्ट आ चुकी है, शुरुआती रिपोर्ट आ चुकी है। उसमें से 11 को नहीं, ओमिक्रॉन नहीं है, नॉर्मल कोरोना है। दिल्ली में पहला है और देश में शायद ये पांचवा कह सकते हैं।
ଓମିକ୍ରନ୍ ଷ୍ଟ୍ରେନ୍ ନେଇ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। ନିୟମିତ ଭାବେ ବାହାର ଦେଶରୁ ଆସୁଥିବା ଲୋକଙ୍କ ତର୍ଜମା କରାଯାଉଛି। କେତେ ଲୋକ ରାଜ୍ୟକୁ ଆସୁଛନ୍ତି ତାର ହିସାବ ରଖାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ସଙ୍ଗରୋଧରେ ରଖିବାକୁ ନିର୍ଦ୍ଦେଶ ରହିଛି। ଅଷ୍ଟମ ଦିନରେ ସେମାନଙ୍କର ଟେଷ୍ଟିଂ କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ଏପର୍ଯ୍ୟନ୍ତ ରାଜ୍ୟରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ତେବେ ଅନ୍ୟ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ସେ କହିଛନ୍ତି। ଆଟ୍ ରିସ୍କ ଦେଶରୁ ଆସୁଥିବା ବ୍ୟକ୍ତି ଅତି କମ୍ରେ 7 ଦିନ ସଙ୍ଗରୋଧ ଏବଂ ଆଉ 7 ଦିନ ଅବଜରଭେସନରେ ରୁହନ୍ତୁ। 14 ଦିନ ମଧ୍ୟରେ କିଛି ଲକ୍ଷଣ ଦେଖାଗଲେ ଟେଷ୍ଟ କରାଇବାକୁ ସେ ପରାମର୍ଶ ଦେଇଛନ୍ତି। ଓମିକ୍ରନ୍ର ସଂକ୍ରମଣ ହାର ଅଧିକ। ନଭେମ୍ବର 24 ପରଠାରୁ ଖୁବ୍ କମ୍ ଦିନରେ ଏହା 36 ରାଷ୍ଟ୍ରକୁ ବ୍ୟାପିଲାଣି। ଏଣୁ ଆତଙ୍କିତ ନ ହୋଇ ଟିକାକରଣ ଜାରି ରଖିବା ଏବଂ କୋଭିଡ ଅନୁରୂପ ନିୟମ ମାନିବାକୁ ସେ ପରାମର୍ଶ ଦେଇଛନ୍ତି।
ନିୟମିତ ଭାବରେ ବାହାର ରାଷ୍ଟ୍ରରୁ ଆସୁଥିବା ଲୋକଙ୍କର ତର୍ଜମା କରାଯାଉଛି। କେତେ ଲୋକ ଆମ ରାଜ୍ୟକୁ ଆସୁଛନ୍ତି ତା ଆମେ ଜିଲ୍ଲାମାନଙ୍କୁ ଜଣାଉଛୁ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ତାଙ୍କୁ ଟ୍ରେସ୍ ଆଉଟ୍ କରି କ୍ୱାରେଣ୍ଟାଇନ୍ କରିବେ, ଟେଷ୍ଟ କରିବେ। ପର୍ଟିକୁଲାରଲି ଅଷ୍ଟମ ଦିନ ଟେଷ୍ଟ ଦରକାର ଏବଂ ତାଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରାହେବ। ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ସେଭଳି କୌଣସି ଓମିକ୍ରନ୍ ପହଞ୍ଚିବାର ତଥ୍ୟ ଆମ ପାଖରେ ନାହିଁ। ଯଦି କେହି ଅନ୍ୟ କଣ୍ଟ୍ରିରୁ ଆସିଛନ୍ତି ତାହେଲେ ନିଶ୍ଚୟ ତାଙ୍କର ସଙ୍ଗରୋଧରେ ରହି ପରୀକ୍ଷା କରିବା ବନ୍ଦୋବସ୍ତ ନ କଲେ ବ୍ୟାପିବାର ସମ୍ଭାବନା ଅଛି। ଆଉ ଇଏ ଟେଷ୍ଟ କରି ଯଦି ଟେଷ୍ଟ ପଜିଟିଭ୍ ଆସୁଛି, ତାଙ୍କର ଜେନମ୍ ସିକ୍ୱେନ୍ସିଂ କଲେ ହିଁ ଜଣାପଡ଼ିବ ଓମିକ୍ରନ୍ ଅଛି ନା ନାହିଁ। ନଭେମ୍ବର 23 ପରଠାରୁ, 24 ତାରିଖ ପରଠାରୁ ହାରାହାରି ଇଏ ଯେଉଁ କିଛି ଅଳ୍ପ ଦିନ ଭିତରେ ଇଏ 36ଟା ରାଷ୍ଟ୍ରକୁ ବ୍ୟାପି ସାରିଲାଣି। ତେଣୁ ବ୍ୟାପୁଛି ଏତ ନିର୍ଦ୍ଦିଷ୍ଟ ଭାବରେ କଥା। ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ତାକୁ ମାନିବା, ଆମେ ଏକାଠି ହେବାନି, କଂଗ୍ରିଗେସନ୍ କରିବାନି, ଆଉ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ଇଏ ୟୁନିଭର୍ସାଲ ଜିନିଷ, ୟାକୁ ମାନିବାକୁ ପଡ଼ିବ।
ସେହିଭଳି କୋଭିଡ ପରବର୍ତ୍ତୀ ଜଟିଳତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା, କାଶ ଲାଗି ରହିବା, ମାନସିକ ଚାପ ଆଦି ଲକ୍ଷଣ ଦେଖାଯାଉଛି। କୋଭିଡ ପରେ ଏଭଳି ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରାଇବାକୁ ସେ ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ କହୁଛନ୍ତି ପୋଷ୍ଟ କୋଭିଡ଼ ବା ଲଙ୍ଗ କୋଭିଡ଼ ସିମ୍ପଟମ୍ ବୋଲି କହୁଛନ୍ତି। ଏଇଟା ଦେଖନ୍ତୁ, ଏ ଡିଜିଜ୍ଟା ବହୁତ ନୂଆ। ଆମେ ଲାଷ୍ଟ ଦେଢ଼ ବର୍ଷ ଭିତର ୟା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି, କିନ୍ତୁ କିଛି ପରିମାଣରେ ଦୁର୍ବଳତା ରହିବା, କାଶ ଲାଗି ରହିବା, ଅନ୍ୟ ମାନସିକ ଡିପ୍ରେସନ୍ ଆଦି ହେବା, ଏଭଳିଆ ଲକ୍ଷଣ ରହୁଛି ବୋଲି ରିପୋର୍ଟ ଆସୁଛି। ଏଇଟା ହେଉଛି ଭାଇରାଲ ଇନଫେକ୍ସନ୍ର ସିକ୍ୱେଲି, ଆଉ ତାର ଥରେ ଭାଇରାଲ ଇନଫେକ୍ସନ୍ ନାହିଁ ନା, ଆଣ୍ଡ ସେ ଅନୁଯାୟୀ ଟ୍ରିଟମେଣ୍ଟ ହେବ। ତାର କିଛି ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ନାହିଁ, ଯାହା ଭଳିଆ ଲକ୍ଷଣ ପ୍ରକାଶ ପାଇବା ସେ ଅନୁସାରେ ଟ୍ରିଟମେଣ୍ଟ ହେବ।
ଜାତୀୟ ହାର ତୁଳନାରେ ରାଜ୍ୟରେ କୋଭିଡ ସ୍ଥିତି ଭଲ ଅଛି। ସନ୍ଦିଗ୍ଧ ସଂକ୍ରମିତଙ୍କ ଟ୍ରାକିଂ ନିୟମିତ ଚାଲୁଛି। ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ରାଜ୍ୟରେ ଟେଷ୍ଟିଂ କରାଯାଉଛି। ଏବେ ବର୍ଷା କାରଣରୁ କିଛି ପରିମାଣ କମିଛି। ଓଡ଼ିଶାରେ କୋଭିଡ ସ୍ଥିତି ନେଇ ରାଜ୍ୟକୁ କେନ୍ଦ୍ରର ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ନଭେମ୍ବର ମାସରେ ଦେଶରେ ପଜିଟିଭିଟି ରେଟ୍ 1.1% ଥିବାବେଳେ ରାଜ୍ୟରେ ରହିଛି 0.4%। ସେହିପରି ଦେଶରେ ମୃତ୍ୟୁହାର 1.3% ଥିବାବେଳେ ରାଜ୍ୟରେ ଏ ପ୍ରତିଶତ ରହିଛି 0.8। ଗତକାଲି ରାଜ୍ୟର 6ଟି ଜିଲ୍ଲା ଢେଙ୍କାନାଳ, କନ୍ଧମାଳ, ନବରଙ୍ଗପୁର, ଅନୁଗୁଳ, କେନ୍ଦୁଝର ଏବଂ ବଲାଙ୍ଗୀରରେ ଅଧିକ ମାମଲା ରେକର୍ଡ କରାଯାଇଛି।
କେନ୍ଦ୍ର ଯେଉଁ ଚିଠି ଲେଖିଛନ୍ତି ସେଟା ପୂର୍ବ ସପ୍ତାହରେ ଆମର ଢେଙ୍କାନାଳରେ 53 ଥିଲା, କିନ୍ତୁ ଗତ କାଲିର ଜିନିଷ ବା ଆଜିର ଜିନିଷରେ ଦେଖନ୍ତୁ ଆମର ସେମିତି କେଉଁ ଡିଷ୍ଟ୍ରିକ୍ଟରେ ସର୍ଜ ହେବାର ଇଣ୍ଡିକେସନ୍ କିଛି ନାହିଁ। ଖୋର୍ଦ୍ଧାରେ ଯେଉଁଠି ଆମର 150 200 ରହୁଥିଲା ସେଠି ବି ଏଇଟିଜ୍ରେ ଅଛି। ତେଣୁ ଏଇଟା ଗୋଟିଏ ଦିନ ବଢ଼ିଥିଲା, ଯେଉଁଟା କହିଲେ 53 ଯେଉଁଟା ଆସିଥିଲା। ତା ଆଗରେ ଆପଣ ଦେଖିଥିବେ ସୁନ୍ଦରଗଡ଼ରେ ଟିକେ ଅଧିକା ଆସିଥିଲା, ତାପରେ ଆପଣ ସମ୍ବଲପୁର ଭୀମସାରରେ ଯେଉଁ ହଷ୍ଟେଲରେ ହେଲା ଅଧିକା ଆସିଥିଲା। ତାପରେ କଣ୍ଟେନମେଣ୍ଟ ମେଜର ପରେ ଯାହା ଆସୁଛି ସ୍ଥିତି ଅଛି ସେଥିରେ କ'ଣ ଅଧିକା ବୋଲି ଦେଖାଯାଉଛି? ଦେଖାଯାଉନି। ଆମର ପଜିଟିଭିଟି ରେଟ୍ 0.4% ହେଲା ବେଳକୁ ଇଣ୍ଡିଆରେ ଅଛି 1.1% ହେଲା। ପର ଲାଖରେ ଟେଷ୍ଟିଂ ରେଟ୍ ଆମର 4542 ହେଲା ବେଳକୁ ଇଣ୍ଡିଆରେ ଅଛି 2685। କ୍ୟୁମୁଲେଟେଡ୍ ଫାଟାଲିଟି ରେଟ୍ 0.8 ରହିଛି, ଯେଉଁଟାକି 1.3 ପ୍ଲସ୍ ରହୁଛି ଏଠି। ଏଇଟା ହେଉଛି ନଭେମ୍ବରର ଡାଟା, ଯେଉଁଟା ନଭେମ୍ବର ପର୍ଯ୍ୟନ୍ତ ଅଛି ଆମର ନ୍ୟାସନାଲ୍ ଆଭରେଜରେ ଅନୁସାରେ ଆମର ସ୍ଥିତି ଭଲ ଅଛି ହେଲା। କିନ୍ତୁ ମୁଁ ସଦାବେଳେ କହି ଆସିଛି, ଏଇ ଯେଉଁ ସ୍ଥିତି ଭଲ ଖରାପଟା ଏଇଟା ସଦାବେଳେ ଡାଇନାମିକାଲି ଚେଞ୍ଜ କରେ। ତା ମାନେ ନୁହଁ ଯେ ଆମେ ଭଲ ଅଛି ଖୁସି ହେଇକରି ବାହାର ଡେଇଁବା।
ସଂସଦ ଟିଭି ଆଙ୍କର ପଦରୁ ଇସ୍ତଫା ଦେଲେ ପ୍ରିୟଙ୍କା ଚତୁର୍ବେଦୀ। ଶିବସେନାର ରାଜ୍ୟସଭା ସାଂସଦ ପ୍ରିୟଙ୍କା ସଂସଦ ଟିଭିର ମେରି କାହାନୀ ଶୋର ଉପସ୍ଥାପକ ଭାବେ ଦାୟିତ୍ୱ ତୁଲାଉଥିଲେ। ଅନ୍ୟ 11 ଜଣ ସାଂସଦଙ୍କ ସହିତ ପ୍ରିୟଙ୍କାଙ୍କୁ ରାଜ୍ୟସଭାରୁ ନିଲମ୍ବନ କରାଯିବା ପ୍ରତିବାଦରେ ସେ ଏଥିରୁ ଇସ୍ତଫା ଦେଇଥିବା ରାଜ୍ୟସଭା ଅଧ୍ୟକ୍ଷ ଡକ୍ଟର ଭେଙ୍କିୟା ନାଇଡୁଙ୍କୁ ଚିଠି ଲେଖି ଜଣାଇଛନ୍ତି। ନିଲମ୍ବନ ଦ୍ୱାରା ସାଂସଦ ଭାବେ ତାଙ୍କର ଟ୍ରାକ୍ ରେକର୍ଡ ଖରାପ ହୋଇଛି। ତାଙ୍କ ସହିତ ଅନ୍ୟାୟ ହୋଇଥିବା ତାଙ୍କର ହୃଦବୋଧ ହୋଇଛି। କିନ୍ତୁ ଗୃହର ଅଧ୍ୟକ୍ଷଙ୍କ ଦୃଷ୍ଟିରେ ଯଦି ନିଲମ୍ବନ ଠିକ୍, ତେବେ ସେ ଏହାକୁ ମାନି ନେବାକୁ ପ୍ରସ୍ତୁତ ବୋଲି ଲେଖିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ପ୍ରତିବାଦର କୁହାଯାଇପାରେ, ପ୍ରତିବାଦ କରିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ, ଇସ୍ତଫା ଦେଇଛନ୍ତି ଆଙ୍କର ପଦରୁ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ 12 ଜଣ ରାଜ୍ୟସଭା ସାଂସଦ ମାନଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ସେଥିପାଇଁ ଯୋଉ ତୁମ୍ବି ତୋଫାନ ପାର୍ଲାମେଣ୍ଟରେ ଚାଲିଛି, ସେଥିରେ ପ୍ରିୟଙ୍କା ଚୋପ୍ରା, ସରି, ପ୍ରିୟଙ୍କା ଚତୁର୍ବେଦୀ ଜଣେ ଏମପି ଯିଏକି ଶିବସେନାର ଅଛନ୍ତି ଏବଂ ସେ ସେଇ ପ୍ରତିବାଦ ସ୍ୱରୂପ ଯୋଉ ସଂସଦ ଟିଭିରେ ସେ ଯୋଉ ପ୍ରୋଗ୍ରାମ କରୁଥିଲେ, ସେଇ ପ୍ରୋଗ୍ରାମର ଆଙ୍କର ପଦରୁ ସେ ଇସ୍ତଫା ଦେଇଛନ୍ତି। ଆଉ ଏ ବିଷୟରେ ସିଏ ରାଜ୍ୟସଭା ଚେୟାରମ୍ୟାନ ମାନ୍ୟବର ଭେଙ୍କୟା ନାଇଡୁଙ୍କୁ ଚିଠି ଲେଖି ମଧ୍ୟ ଜଣେଇ ଦେଇଛନ୍ତି ଏବଂ ଏଟାକୁ ଆମେ ନିଶ୍ଚିତ ଭାବରେ ପ୍ରତିବାଦ କହିବା। ସେମାନଙ୍କ ସିଏ ସବୁବେଳେ କହି ଆସିଛନ୍ତି, ଯେତେବେଳେ ସେ ସସ୍ପେନସନ ହେଇଛି ତାଙ୍କର, ଯେ ମୋର କୌଣସି ଦୋଷ ନାହିଁ, ଏଟା ଗଣତନ୍ତ୍ରର ହତ୍ୟା ହେଇଛି, ରୁଲ ବୁକରେ କୌଣସି ଜାଗାରେ ନାହିଁ, ମତେ ସସ୍ପେନସନ କରାଯାଇଛି। ବହୁତ ଆଗ୍ରେସିଭଲି ସେ ପାର୍ଲାମେଣ୍ଟର ଭିତରେ ଏବଂ ବାହାରେ ସେ ତାଙ୍କର ରିଆକ୍ସନ ଦେଇଛନ୍ତି ଏବଂ ତାର ଗୋଟେ ପ୍ରତିବାଦ ସ୍ୱରୂପ ସେ ଯୋଉ ସଂସଦ ଟିଭି ଯୋଉଥିରେ କି ସେ ଗୋଟେ ପ୍ରୋଗ୍ରାମ ହୋଷ୍ଟ କରୁଥିଲେ ପ୍ରିୟଙ୍କା ଚତୁର୍ବେଦୀ, ସେଥିରୁ ମଧ୍ୟ ସେ ଆଙ୍କର ପଦରୁ ସେ ଇସ୍ତଫା ଦେଇଛନ୍ତି। ଏଟାକୁ ଆମେ ନିଶ୍ଚିତ ଭାବରେ ପ୍ରତିବାଦ କହିବା ଏବଂ ଯୋଉଭଳି ଭାବରେ ସେଇ ତାଙ୍କର ସସ୍ପେନସନଟି ବର୍ତ୍ତମାନ ବି ଜାରି ରହିଛି, ସେଥିପାଇଁ କଂଗ୍ରେସ ହଉ, ଅଲଗା ଅଲଗା ଦଳର ସଦସ୍ୟମାନେ ସେମାନେ ଯୋଉଭଳି ଭାବରେ ପ୍ରତିବାଦ କରୁଛନ୍ତି, ରାଜ୍ୟସଭା ଚଲେଇ ଦଉନାହାନ୍ତି। କାଲି ମଧ୍ୟ ସେଇ ସିନ୍ ଆମେ ଦେଖିବାକୁ ପାଇବା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରିୟଙ୍କା ଚତୁର୍ବେଦୀ ପ୍ରତିବାଦ ସ୍ୱରୂପ ତାଙ୍କୁ ଯୋଉ ରାଜ୍ୟସଭା କାର୍ଯ୍ୟବାହୀରୁ ସସ୍ପେନସନ କରାଯାଇଛି ଏଇ ସେସନ ପାଇଁ, ତାରି ପ୍ରତିବାଦ ସ୍ୱରୂପ ସଂସଦ ଟିଭିରେ ସେ ଯୋଉ ପ୍ରୋଗ୍ରାମ ହୋଷ୍ଟ କରୁଥିଲେ, ସେଇ ହୋଷ୍ଟ ପଦରୁ ମଧ୍ୟ ପ୍ରିୟଙ୍କା ଚତୁର୍ବେଦୀ ଇସ୍ତଫା ଦେଇଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ପ୍ରତିବାଦ ସ୍ୱରୂପ ଆଙ୍କର ପଦ ଛାଡ଼ିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ, ଇଏ କୁହାଯାଇପାରେ ପ୍ରତିବାଦର ଭିନ୍ନ ଏକ ତରିକା। ଆଶୁତୋଷ, ଏହାର ପ୍ରଭାବ ଦେଖୁଛନ୍ତି ପରବର୍ତ୍ତୀ ସମୟରେ ଯେଭଳି ଭାବେ ରାଜ୍ୟସଭା ଚାଲିପାରୁନାହିଁ, ଏହାର ପ୍ରଭାବ ଆପଣ ଦେଖୁଛନ୍ତି କିଛି ଇମ୍ପାକ୍ଟ, ଆଶୁତୋଷ?
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ଆପଣ ଦେଖିଲେ ସସ୍ପେନସନ ପରେ ସମସ୍ତ ରାଜ୍ୟସଭାର ସଦସ୍ୟ ହୁଅନ୍ତୁ, ଲୋକସଭାର ସଦସ୍ୟ, କିଛି ବିରୋଧୀ ଦଳର, ସେମାନେ ନିଶ୍ଚିତ ଭାବରେ ଏଇ ଯୋଉ ସସ୍ପେନସନଟାକୁ ପ୍ରତିବାଦ କରି ଗୃହ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି କରୁଛନ୍ତି। କେତେବେଳେ ସଂସଦର ପାହାଚ ଉପରେ ବସି, ରାସ୍ତାରେ ବସି ସେମାନେ ପ୍ରତିବାଦ କରୁଛନ୍ତି ତ କେତେବେଳେ ଗାନ୍ଧୀ ମୂର୍ତ୍ତି ପାଖରେ ପ୍ରତିବାଦ କରୁଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜ୍ୟସଭା ପ୍ରାୟ ଠପ୍ ହେଇଛି ବୋଲି ଆମେ କହିପାରିବା ତାର କାର୍ଯ୍ୟକଳାପ। ଏବଂ ଏଟା କାଲି ମଧ୍ୟ ଯେତେବେଳେ ସଂସଦ ପୁଣି 2 ଦିନ ଅବକାଶ ପରେ ଖୋଲିବ, ସେତେବେଳେ ମଧ୍ୟ ଏଟା କଣ୍ଟିନ୍ୟୁ ରହିବ ବୋଲି ଆଶା ରଖାହେଇଛି। ସେଇ ଗାନ୍ଧୀ ମୂର୍ତ୍ତି ପାଖରେ ଏଇ ସସ୍ପେନସନ ସଂସଦ ମାନେ ଏବଂ ତାଙ୍କୁ ଯୋଉମାନେ ସମର୍ଥନ ଦଉଛନ୍ତି ସେମାନେ ଆସିବେ ଏବଂ ଗୃହ କାର୍ଯ୍ୟ ଅଚଳ କରିବେ ବୋଲି ସେମାନେ ମଧ୍ୟ ଧମକ ଦେଇଛନ୍ତି। ପ୍ରିୟରଞ୍ଜନ।
ଇସ୍ତଫା ପତ୍ରରେ ଆଉ କ'ଣ ଲେଖିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ, ଟିକେ ଡିଟେଲ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଇସ୍ତଫା ପତ୍ରରେ ସେ ନିଶ୍ଚିତ ଭାବରେ କହିଛନ୍ତି, କାରଣ ସଂସଦ ଟିଭି ଯୋଉଟା ସେଟା ହଉଛି ଆମେ କହିପାରିବା ପାର୍ଲାମେଣ୍ଟର ଟିଭି ଏବଂ ଯଦି ତାଙ୍କର କହିବା କଥା ଯେ ଯଦି ମୁଁ ପ୍ରତିବାଦ, ଯଦି ମୁଁ ସଂସଦ ପଦରୁ ନାହିଁ ବା ମତେ ସସ୍ପେନସନ କରାଯାଉଛି, ମୋର ଯୋଉଟା କାମ ସଂସଦରେ ଲୋକଙ୍କର ସେବା, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଉଠାଇବା ବା ସଂସଦରେ ଅଲଗା ଅଲଗା ନୀତିକୁ କରିବା, ମୁଁ କୋଉ ହିସାବରେ ସଂସଦ ଟିଭିରେ ଯୋଉଥିରେ କି ମୁଁ ଆଙ୍କରର କାମ କରୁଛି ସେଥିରେ ମଧ୍ୟ ସେ ସେଇଭଳି କାମ କରନ୍ତି, ସଂସଦ ମାନଙ୍କୁ ଡାକି ଲୋକଙ୍କର ସୁବିଧା ଅସୁବିଧା ବା ଜନହିତକର ଯୋଜନାର କାର୍ଯ୍ୟକ୍ରମ ସିଏ କରନ୍ତି। ତାଙ୍କର କହିବା କଥା, ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥା ହେଲି, ଯେ ମତେ ଯଦି ସଂସଦ ପଦରୁ ଏମାନେ ହଟେଇଛନ୍ତି, ମୁଁ ଆଙ୍କର ପଦରେ କୋଉ ହିସାବରେ ରହିବି, ଏଟା ମୋର ନୈତିକତା ଦୃଷ୍ଟିରୁ ମତେ ଶୋଭା ଦଉନି। ସେଇ ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି ବୋଲି ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି ଏବଂ ନିଶ୍ଚିତ ଭାବରେ ରାଜ୍ୟସଭା ଚେୟାରମ୍ୟାନ ତାଙ୍କୁ ଏ ବିଷୟରେ ଜଣେଇ ଦିଆଯାଇଛି ଏବଂ ତାଙ୍କର ଚିଠିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କିନ୍ତୁ ଯୋଉ ପ୍ରତିବାଦ ସ୍ୱରୂପ ସେ ଇସ୍ତଫା ଦେଇଛନ୍ତି, ଯଦି କାଲି ସସ୍ପେନସନ ଉଠିଯାଏ ତାପରେ କଣ ସିଏ ସେଇ ଆଙ୍କର ପଦ ପୁଣି ଫେରି ପାଇବାକୁ ସେ ଚାହିଁବେ, ସେ ପ୍ରଶ୍ନର ସେ କିଛି ଉତ୍ତର ଦେଇନଥିଲେ। କିନ୍ତୁ ଏଟା ଯାହା ଜଣା ପଡୁଛି, ଯୋଉଭଳି ଭାବରେ ତାଙ୍କୁ ସସ୍ପେନସନ କରାଯାଇଛି ତାହାର ପ୍ରତିବାଦ ସ୍ୱରୂପ ସେ ଇସ୍ତଫା ଦେଇଛନ୍ତି। ସଂସଦରେ ତାଙ୍କର ଯୋଉ କାର୍ଯ୍ୟ ଆଙ୍କର ହିସାବରେ ମଧ୍ୟ ସେଇ କାର୍ଯ୍ୟ, ସଂସଦ ମାନଙ୍କୁ ଡକେଇ ତାଙ୍କର ପ୍ରୋଗ୍ରାମ ହୋଷ୍ଟ କରିବା, ଜନହିତକର ଇସ୍ୟୁ ଗୁଡ଼ିକ ଉଠାଇବା, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ
ସଂସଦ ଟିଭି ଆଙ୍କର ପଦରୁ ଇସ୍ତଫା ଦେଇଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ଯେହେତୁ ତାଙ୍କୁ ନିଲମ୍ବନ କରାଯାଇଥିଲା, 11 ଜଣ ରାଜ୍ୟସଭା ସାଂସଦଙ୍କ ସହିତ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା।
ତାକୁ ଆଖି ଆଗରେ ରଖି ପ୍ରତିବାଦ କରି ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରିୟଙ୍କା ଚତୁର୍ବେଦୀ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ହାଇକୋର୍ଟର କେତେକ ମାମଲା ଅନଲାଇନରେ ଦାଖଲ ହେବ। ଜାନୁଆରୀ 1 ତାରିଖରୁ ହାଇକୋର୍ଟରେ ଲାଗୁ ହେବ ଏହି ନୂଆ ବ୍ୟବସ୍ଥା। ଟିକସ ସମ୍ବନ୍ଧୀୟ ମାମଲା, ମଧ୍ୟସ୍ଥତା ମାମଲା ଏବଂ ବାଣିଜ୍ୟିକ ବିବାଦ ମାମଲା କେବଳ ଅନଲାଇନରେ ଦାଖଲ ହେବ। ଅଫଲାଇନରେ ଏଭଳି ମାମଲା ଦାଖଲ କରିହେବ ନାହିଁ। ଇ ଫାଇଲିଂ ପୋର୍ଟାଲରେ ମାମଲା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ଫାଇନାଲ। ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ହେବ ଫାଇନାଲ। ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଖେଳାଯିବ। 6 ଥର ବିଜେତା ଜର୍ମାନୀ ଚଳିତ ଥର ଅପରାଜୟ ସହିତ ଫାଇନାଲରେ ପ୍ରବେଶ କରିଛି। ଦଳ ଅଷ୍ଟମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଅନ୍ୟପକ୍ଷରେ ଦୁଇଥର ବିଜେତା ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଉଭୟ ଦଳ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଅନ୍ୟପଟେ ଆୟୋଜକ ଭାରତ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା କନିଷ୍ଠ ପୁରୁଷ ହକି ବିଶ୍ୱକପ୍ରେ ସେମିଫାଇନାଲରେ ଅଟକି ଯାଇଛି। କାଂସ୍ୟ ପଦକ ପାଇଁ ଫ୍ରାନ୍ସ ସହିତ ଖେଳିବ ଭାରତ। ଅପରାହ୍ନ 4ଟା 30 ମିନିଟ୍ରେ ଖେଳାଯିବ। କାଂସ୍ୟ ପଦକ ଜିତି ସମ୍ମାନ ସହିତ ଅଭିଯାନ ଶେଷ କରିବା ଲକ୍ଷ୍ୟରେ ରହିଛି ଭାରତ। ମୁମ୍ବାଇ ଟେଷ୍ଟରେ ଦୃଢ଼ ସ୍ଥିତିରେ ଭାରତ। ଟିମ୍ ଇଣ୍ଡିଆର 540 ରନ୍ର ଟାର୍ଗେଟକୁ ପିଛା କରୁଥିବା ନ୍ୟୁଜିଲାଣ୍ଡ ଟିମ୍ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଦଳର 3 ଜଣ ଖେଳାଳି ପ୍ୟାଭିଲିୟନ ଫେରିଛନ୍ତି। ସବୁ ୱିକେଟ୍ ମିଳିଛି ଆର୍ ଅଶ୍ୱିନୀଙ୍କୁ। ୱାଙ୍ଖେଡ ଟେଷ୍ଟରେ ତୃତୀୟ ଦିନରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ପାଳିରେ 7 ୱିକେଟ୍ରେ 276 ରନ୍ କରି ପାଳି ଘୋଷଣା କରିଛି। ପୂର୍ବରୁ ପ୍ରଥମ ପାଳିରେ ଭାରତୀୟ ଦଳ 325 ରନ୍ କରିଥିବା ବେଳେ କିୱି ଟିମ୍ ମାତ୍ର 62 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ସେକେଣ୍ଡ ଇନିଂସରେ ଟିମ୍ ଇଣ୍ଡିଆର ମୟଙ୍କ ଅଗ୍ରୱାଲ ସର୍ବାଧିକ 62 ରନ୍ କରିଥିଲେ। ପ୍ରଥମ ପାଳିରେ ପରଫେକ୍ଟ 10 ହାସଲ କରିଥିବା ନ୍ୟୁଜିଲାଣ୍ଡ ସ୍ପିନର ଇଜାଜ ପଟେଲ ଦ୍ୱିତୀୟ ଇନିଂସରେ 4ଟି ୱିକେଟ୍ ଅକ୍ତିଆର କରିଛନ୍ତି। କଳିଙ୍ଗ ଖବରରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବାତ୍ୟା ଜୱାଦ ପ୍ରଭାବରେ ବେଗୁନିଆ ଅଞ୍ଚଳରେ ଲାଗି ରହିଛି ବର୍ଷା। ଚାଷ ଜମିରେ ପାଣି ଭର୍ତ୍ତି ହେବା ସହିତ ପାଚିଲା ଧାନ ସବୁ ପାଣିରେ ବୁଡ଼ି ରହିଛି। ବିଗତ ଦିନରେ ଦୁଇ ଦୁଇଟି ଲଘୁଚାପ ବେଗୁନିଆ ଅଞ୍ଚଳର ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ବାତ୍ୟା ଜବାବ ସିନା ଟଳିଗଲା, ହେଲେ କମିଲାନି ବର୍ଷାର ପ୍ରକୋପ। ଗତକାଲି ରାତିରୁ ବେଗୁନିଆ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇ ଆଜି ଥମିବାର ନାଁ ଧରୁନି। ଅନେକ ଚାଷ ଜମି ଏବେ ଜଳମଗ୍ନ ଅବସ୍ଥାରେ, ପାଚିଲା ଧାନ ଉପରେ ପାଣି ଚାଲୁଛି। ତେବେ ଆମେ ଆସି ପହଞ୍ଚିଛୁ ଜଣେ ଚାଷୀଙ୍କ ପାଖରେ, ତାଙ୍କଠୁ ପଚାରି ବୁଝା କେମିତି କ'ଣ ପୂର୍ବରୁ ଲଘୁଚାପ ଦୁଇ ଦୁଇଟି ଲଘୁଚାପ ଯେଉଁ ପ୍ରକାର କ୍ଷତି ଘଟାଇଥିଲା, ଏବେ ପୁଣି ଆଉ ଏକ ଲଘୁଚାପ ବର୍ଷାରେ କେମିତି ତାଙ୍କର ଅବସ୍ଥା, କ'ଣ ଚାଷ ଜମିର ଅବସ୍ଥା ଅଛି, ତାଙ୍କଠୁ ପଚାରି ବୁଝିବା। ଆପଣ
କ'ଣ ଆଜ୍ଞା କହିବୁ ଆଉ, ଇଏ ତ ଚାଷୀ ସରକାର କହୁଛନ୍ତି ଆମେ ପ୍ରତ୍ୟେକ ପ୍ରକାର ସାହାଯ୍ୟ କରୁଛୁ, କୌଣସି ପ୍ରକାର ଏପର୍ଯ୍ୟନ୍ତ 2 ଦିନ ହେଲା ବର୍ଷା ଧରି ଲାଗି ରହିଛି, କୌଣସି ସରକାର ଏପର୍ଯ୍ୟନ୍ତ ଆସିବାର ନାହିଁ, କୌଣସି ଦେଖିବାର ନାହିଁ। ଚାଷୀ ବର୍ତ୍ତମାନ ଯେଉଁ ପ୍ରକାର ଅନ୍ତସନ୍ତ ହେଉଛନ୍ତି, 8 ଦିନ ତଳେ ଯେଉଁ ବର୍ଷା ହେଇଥିଲା ସେ ଦର ତ ଏପର୍ଯ୍ୟନ୍ତ କମି ନାହିଁ, ଆହୁରି ଏ ପରେ ଆହୁରି ପାଣି ବର୍ଷା ହୋଇ ପୁନର୍ବାର ମାଡ଼ି ଚାଲିଛି। ସରକାର ମାନେ ଖାଲି ବାହାପିଟି ଆମେ ଚାଷୀମାନଙ୍କୁ ସାହାଯ୍ୟ କରୁଛୁ, ଏକଥା କରୁଛୁ, ସେ କଥା କରୁଛୁ, ମେଘଡମ୍ବରୁ କଥାବାର୍ତ୍ତା କରୁଛନ୍ତି, କିନ୍ତୁ କଥାର କିଛି ମୂଲ୍ୟ ନାହିଁ ଆଜ୍ଞା।
ଆମ ପାଖେ ଆଉ ଜଣେ ଚାଷୀ ଅଛନ୍ତି, କେମିତି କ'ଣ ସେ ଅମଳ ଫସଲ, ଯେତେବେଳେ ସରକାର କହୁଥିଲେ ବାତ୍ୟା ପୂର୍ବରୁ ବିଭିନ୍ନ ପ୍ରକାର ଫସଲକୁ ସାଇତି ରଖ ସାଇତି ରଖ, ତେବେ ଏବେ କେମିତି କ'ଣ ସାଇତି ରଖିଛନ୍ତି ଫସଲ ଗୁଡ଼ିକୁ? ଆମ ପାଖେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା।
ସାଇତି କୁଆଡ଼େ ରଖିବୁ? ଆଗରୁ ତ ବର୍ଷା ହେଇଥିଲା, ସେ ଧାନକୁ ଆମେ ଅମଳ କରିପାରୁନୁ, ସେ ବର୍ଷାରେ ଓଦା ହଉ ତାକୁ ଶୁଖେଇ ଶୁଖଉ ଆମର ଟାଇମ୍ ଯାଉଛି। ଆଉ ତାପରେ ଆମେ ଏଇ ଯେଉଁ ବର୍ଷା ହେଲାଣି, ଏଇ ବର୍ଷାରେ ପୁଣି ଆହୁରି ଧାନ ଗଜା ହେଇକି ଥିଲା, ତାପରେ ଆହୁରି ବର୍ଷା, ଆମେ ଧାନ କୁଆଡ଼ୁ ଆଣିକି ଘରେ ସାଇତିବୁ?
ପ୍ରାୟ କହିବାକୁ ଗଲେ ଅନେକ ଧାନ 100 ଭାଗ ନଷ୍ଟ ହୋଇସାରିଲାଣି ବେଗୁନିଆ ଅଞ୍ଚଳ ବୋଲି କହିପାରିବା। ତେବେ ସରକାର ଆଗାମୀ ଦିନରେ କି ପ୍ରକାର ସାହାଯ୍ୟର ହାତ ବଢ଼ାଉଛନ୍ତି ତାକୁ ଦେଖିବାର କଥା। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ବାତ୍ୟା ଜୱାଦ ପ୍ରଭାବରେ ଖୋର୍ଦ୍ଧାରେ ମଧ୍ୟ ପ୍ରବଳ ବର୍ଷା ଜାରି। ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ଧାନ ଫସଲ ସବୁ ପାଣିରେ ବୁଡ଼ି ରହିଛି। ଧାନ ଗଜା ହେବା ଆଶଙ୍କାରେ ଧାନ ସାଉଣ୍ଟିବାରେ ବ୍ୟସ୍ତ ଅଛନ୍ତି ଚାଷୀ। ସେପଟେ ବର୍ଷା ସରିଲେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ପ୍ରଶାନ୍ତ ସାହୁ।
ବାତ୍ୟା ଜୱାଦର ପ୍ରଭାବରେ ବର୍ତ୍ତମାନ ଲଗାଣ ବର୍ଷା ଖୋର୍ଦ୍ଧା ଜିଲ୍ଲାରେ ଲାଗି ରହିଛି। ଆମେ ଅଛୁ ଖୋର୍ଦ୍ଧା ବ୍ଲକର ହଳଦୀପଦା ଗାଁରେ। ଲଗାଣ ବର୍ଷାରେ ବର୍ତ୍ତମାନ ଧାନ ସବୁ ବୁଡ଼ି ରହିଛି। ଯାହା ବି ଅମଳ ଧାନ ଯାହା ଅମଳ ସ୍ଥିତିରେ ଥିଲା, ତାହା ମଧ୍ୟ ଏବେ ନଷ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଚାଷୀମାନେ ନିଜର ବି କିଛି ପ୍ରୟାସ କରିଥିଲେ, କିନ୍ତୁ ବର୍ତ୍ତମାନ ସେଟା ସବୁତକ ପାଣି ଫାଟିଯାଇଛି। ଚାଷ ଜମି ଉପରେ, ଧାନ ଉପରେ 1.5 ଫୁଟର ପାଣି ଜମିଛି। ଆପଣ ଦେଖିପାରୁଥିବେ, ଯାହାକି ଲୋନ୍ କରିଥିଲେ, ଚାଷୀଙ୍କ ପ୍ରତିକ୍ରିୟା ଆମେ ଜାଣୁ ହୋଇଥିଲୁ ଯେ ଲୋନ୍ କରିଥିଲେ ସେମାନେ 40,000 ଟଙ୍କା ଦେଇକି ସୋସାଇଟିରୁ ଲୋନ୍ କରି ସେମାନେ ଧାନ ଚାଷ କରିଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଚାଷ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଆମେ ଚାଷୀଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ? ଆପଣଙ୍କର ଚାଷ ଜମି ଏତେ ସବୁ ଖର୍ଚ୍ଚ କରିକି ଏବେ ଆପଣମାନେ ଚାଷ କରିଥିଲେ, ବର୍ତ୍ତମାନ ଚାଷ ଜମି ଉପରେ ବର୍ତ୍ତମାନ ପାଣି ଡେଉ ମାରୁଛି, କ'ଣ କହିବେ?
ଲଗାଣ ବର୍ଷାରେ ଧାନ ଅମଳ ସମୟ, ଏହି ସମୟରେ ଯଦି ଏଇଭଳିଆ ବର୍ଷାରେ ଦେଖନ୍ତୁ ଧାନର ଅବସ୍ଥା କ'ଣ ହେଇଛି। ଆଉ ଇଏ ତ ଧାନ କାଟି ହେବନି କି କିଛି କରିହେବନି। ଲୋନ୍ ତ ଯାହା ନିଆହେଇଥିଲା, ସରକାର ଯାହା କରେ, ସୋସାଇଟି ଲୋନ୍ ତ ଯାହା ହେବ। ସବୁ ବିଲ ଦେଖନ୍ତୁ, କେଉଁ ବିଲ ଗୋଟିଏ ଆମର ହେଉଛି ସୁରକ୍ଷିତରେ ନାହିଁ। ସବୁ ବିଲ ଏମିତି ପାଣିରେ ଘେରରେ ବୁଡ଼ି ରହିଛି, ଯାହା ହେବ ଆଉ କ'ଣ।
ନିଶ୍ଚିତ ଭାବରେ ଚାଷୀ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଲଗାଣ ବର୍ଷାରେ ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହୋଇଯାଇଛି। କେବଳ ଖୋର୍ଦ୍ଧା ବ୍ଲକର ହଳଦୀପଦା ଗାଁ ନୁହେଁ, ସମ୍ପୂର୍ଣ୍ଣ ଗାଁ ଏବେ ଲଗାଣ, କାଲି ରାତିରୁ ଲଗାଣ ବର୍ଷା ହେବାରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଗାଁର ଚାଷ ଜମି ଏବେ କ୍ଷୟକ୍ଷତି ହୋଇଥିବା ଯାହା ଦେଖିବାକୁ ମିଳୁଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, ଚିଲିକା ଏବଂ ବାଣପୁର ବ୍ଲକରେ ଝିପିଝିପି ବର୍ଷା। ବିଲରେ ଲହଡ଼ି ମାରୁଛି ପାଣି। ପାଚିଲା ଧାନ ବୁଡ଼ି ରହିଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରିବାକୁ ନିବେଦନ କରିଛନ୍ତି ଚାଷୀ। ସେପଟେ ବର୍ଷା କମିବା ପରେ ନିଜର ଡଙ୍ଗା ଏବଂ ଜାଲ ସଜାଡୁଛନ୍ତି ମତ୍ସ୍ୟଜୀବୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ।
ଆଜି ଆମେ ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ି ଅଞ୍ଚଳରେ ପହଞ୍ଚିଛେ। ଆମ ସହିତ କିଛି ମତ୍ସ୍ୟଜୀବୀ ଭାଇ ଅଛନ୍ତି ଏବଂ କିଛି ଚଷା ଭାଇ ଅଛନ୍ତି। ତା ସହିତ କୃଷି ଅଧିକାରୀଙ୍କ ଅନୁଷ୍ଠାନ ତରଫରୁ ମଧ୍ୟ କିଛି ବ୍ୟକ୍ତିତ୍ୱ ଅଛନ୍ତି। ସେମାନଙ୍କ ମୁହଁରୁ ଶୁଣିବା ଏଇ ଜୱାଦକୁ ନେଇକି କ'ଣ ରହିଛି ଏ ଅଞ୍ଚଳରେ କ୍ଷୟକ୍ଷତି।
ଆଜି ଚିଲିକାରେ ଯେଉଁ ପରିସ୍ଥିତି ହେଇଛି, ମାନେ ମତ୍ସ୍ୟଜୀବୀ ସମସ୍ତେ ଭୟଭୀତ କିଛି, କିନ୍ତୁ ଚାଷୀମାନେ ବହୁତ କ୍ଷତି ହେଇଛନ୍ତି। ଆମର ଆଜି ନହେଲେ ବି କାଲି ଆମେ ଚିଲିକାରୁ କିଛି ଆମେ ମାରି ଆଣିକି ପୋଷିଦେବା। ଚାଷୀ 5 ବର୍ଷ ପାଇଁ ଦୁଃଖରେ ହରିଗଲା, କିନ୍ତୁ ଆମ ମତ୍ସ୍ୟଜୀବୀମାନଙ୍କୁ ଯାହା ସରକାର ତରଫରୁ କିଛି କହୁଛୁ, ଆମକୁ କିଛି ସାହାଯ୍ୟ ଯୋଗାଯୋଗ କରନ୍ତୁ।
ତାର ବାଟିଏ ଜାଗା ଚାଷ କରିଥିଲୁ, 10 ମାଣେ ବାଉଁଶ ଦେଇ ଦେଇଥିଲୁ। ଏ ପାଣିରେ ପଡ଼ିକି ଏତିକି ପାଣିରେ ଭାସିକି ଯାଉଛି। ଆମେ ତାକୁ ପାଣି ନାଳଉଛୁ ଚିରିକିରି। ଆଉ ଆମକୁ 4-5 ବର୍ଷ ହେଲା ତ ଯାହା ହେଲା ହେଲା, ଏବେ ତ ଆମେ ଲୋକସାନିରେ ପଡ଼ିଛୁ। ଆଉ
ଦୁଃଖ ଲାଗୁଛି, ଏ ଯେଉଁ ପ୍ରକାର ପରିସ୍ଥିତି ହେଇଛି ଆପଣମାନେ ଅନୁଧ୍ୟାନ କରୁଥିବେ। ଯେଉଁ ଅଦିନିଆ ବର୍ଷାରେ ଯାହା ହେଇଥିଲା, ଚାଷୀ ମୁଣ୍ଡରେ ବର୍ତ୍ତମାନ ଚଡ଼କ ସେଟା ପଡ଼ିଛି। ଆମେ ବି ଅନୁଧ୍ୟାନ କରିପାରୁଛୁ। ମୁଁ ବି ଗୋଟେ ଚାଷୀ, ଚାଷ ଉପରେ ନିର୍ଭର କରି ଆମ ଓଡ଼ିଶାବାସୀ ଚାଷ ଉପରେ ନିର୍ଭର କରି ଚଳନ୍ତି ତାଙ୍କର ଜୀବନ ଜୀବିକା କଥା। କରୋନା ସମୟରେ କରୋନାର ଦୁଃଖକୁ ତା ସଙ୍ଗେ ସଙ୍ଗେ ଏ ଯେଉଁ ଚାଷୀ ବର୍ତ୍ତମାନ ଚାଷୀମାନେ ମୁଣ୍ଡରେ ହାତ ଦେଉଛନ୍ତି, ଏହା ପ୍ରତି ସରକାର କିଛି ଧ୍ୟାନ ଦିଅନ୍ତୁ।
ଚାଷୀ ଧାନ ତ ରୁଆ ସମୟରେ ବହୁ ଅସୁବିଧାରେ ଆମେ ପଡ଼ିଥିଲୁ। ପାଣି ଫାଣି ମଡ଼େଇକି ବହୁ କଷ୍ଟରେ ଧାନ ଫାନ ରୁଆ ରୁଇ କରିକି ଟେକିଲା ବେଳକୁ ଏଭଳିଆ ପାଣି ପୁଣି ସର୍ଟେଜ୍ ହେଲା, ଖରା ହେଲା, ପୁଣି ପାଣି ମଡ଼ିଆ ହେଲା। ଧାନ ବାହାରିଲା ବେଳକୁ ଯେତେବେଳେ ଭଲ, ଏଥର ଯାହାହେଲେ ଗୋଟେ ପ୍ରକାର ଧାନ ହେଇଥିଲା, କିନ୍ତୁ ଯେଉଁ ବର୍ଷା ଜୱାଦ ଆସିଲା ଆମମାନଙ୍କର ଅଣ୍ଟା ଭାଙ୍ଗିଯାଇଛି। ଆମେ ଭାବୁଛୁ ବୋଧହୁଏ ଆଉ ଚାଷ କରିପାରିବୁନି, କାରଣ ଏ ଯେଉଁ ଧାନ ଗୁଡ଼ାକ ବର୍ତ୍ତମାନ ସବୁ ଧାନ ଦେଖିଲେ ଲୋକ କାନ୍ଦ ଲାଗୁଛି, ମାନେ ତାପରେ ପାଣି ଚାଲିଛି ଯେ ଏତେ ପଇସା ଖର୍ଚ୍ଚ କରିକି ଧାନ କରିଥିଲୁ, ସେ କ'ଣ କରିବୁ ଆମେ? ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ବୋଧହୁଏ ଏ ବର୍ତ୍ତମାନ କିଛି ଚାଷୀ ମଧ୍ୟ ଆତ୍ମହତ୍ୟା କରିବେ, ଏଭଳି ପରିସ୍ଥିତି ମଧ୍ୟ ଆସିଗଲାଣି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।
ଲଗାଣ ବର୍ଷା ପ୍ରଭାବରେ ଆଠଗଡ଼ ଅଞ୍ଚଳର ଚାଷୀକୂଳ ହନ୍ତସନ୍ତ। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ଧାନ ଅମଳ ସମୟ ବେଳକୁ ବିଲରେ ଧାନକେଣ୍ଡା ବର୍ଷା ପାଣିରେ ବୁଡ଼ି ରହିଛି। ଆଗକୁ ଧାନ ଅମଳ ବଦଳରେ ଗଜାରେ ପରିଣତ ହେବା ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆଜ୍ଞା, ମୁଁ 5 ଏକର ଜମି କରିଥିଲି। ଏ ଜମିରୁ ଆଉ କିଛି ନାହିଁ। ଆଉ ଜମି ଆପଣ ଯେଉଁ ସୁନା ରୂପା ସବୁ ବନ୍ଧା ଦେଇ ଘରୁ
ମୁଁ ସବୁ ନେଇକି ଧାର କର୍ଜ କରିକି ଆଣିକି ଲଗେଇଛି, କିନ୍ତୁ ମୋର କିଛି ଆଉ ନାହିଁ। ମୁଁ କେମିତି ଚଳିବି, କେମିତି ରହିବି?
କହିବେ କେତେ ଫସଲ କେତେ କରିଥିଲେ ଧାନ ଫସଲ ଏବଂ କ'ଣ କ୍ଷତି ସବୁ ହେଇଛି?
2-3 ଏକର ଧାନ ଫସଲ କରିଥିଲି, ସବୁ ଗଜା ହେଇଗଲାଣି ପଡ଼ିକିରି। କେମିତି ତାକୁ କ'ଣ କରିବୁ? ସବୁ ଧାନ ପାଇଟିଆ ଟ୍ରାକ୍ଟର ସବୁ ପର ଘରୁ ଆଣିକି ଲଗେଇଥିଲୁ। ଆଉ କେଉଁଠୁ ଆଣିଲେ ସରକାର ଯଦି କିଛି ସହାୟତା ଦେବେ, ତାହେଲେ ଆମ କିଆରି ବାରି ଯାହା ଯାଇଛି ଟିକେ ବିହନ ଫିହନ ଗଣ୍ଡାକ ହେଲେ ମିଳନ୍ତା କି କେମିତି ହେଲେ ଆମେ ଭରଣ ପୋଷଣ ଟିକେ ହୁଅନ୍ତୁ।
ଆପଣ
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଗୋଟିଏ ପଟେ ଜନଜୀବନ ଅସ୍ତବ୍ୟସ୍ତ ଥିବାବେଳେ ଫସଲ ସୁରକ୍ଷା ଚିନ୍ତାରେ ଚାଷୀ। ପାଚିଲା ଧାନ ସବୁ ପାଣିରେ ଭାସୁଛି। ଧାନ ନଷ୍ଟ ହେବା ଭୟରେ ଧାନ ସାଉଣ୍ଟିବାରେ ଲାଗି ପଡ଼ିଛନ୍ତି ଚାଷୀ। ତେବେ ବାତ୍ୟା ପ୍ରଭାବରେ ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀକୂଳ। ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ବାତ୍ୟା ଜୱାଦ ପ୍ରଭାବରେ 3 ଦିନ ଧରି ଲାଗି ରହିଛି ପବନ ଆଉ ହେଉଛି ବର୍ଷା। ଏ ନେଇ ଯେଉଁ ବର୍ତ୍ତମାନ ଚାଷୀ କୂଳମାନେ ବହୁତ ହତାଶ ହୋଇପଡ଼ିଛନ୍ତି। ବର୍ତ୍ତମାନ ଚାଷ ଧାନ ଅମଳ କରିବାର ସମୟ, ସେମାନେ କିଛି ଯେଉଁ ଅମଳ କରିସାରିଥିଲେ, କାଟିଥିଲେ, କାଟିକି ବିଲ ପକାଇଥିଲେ। ଏଇ ଯେଉଁ ବର୍ଷା ଲାଗି ରହିବା ଫଳରେ ବିଲ ବାଡ଼ି ମଧ୍ୟରେ ଯେଉଁ ଧାନ କାଟିକି ପଡ଼ିଲେ ତାହା ବର୍ତ୍ତମାନ ପାଣିରେ ବୁଡ଼ି ରହିଛି। ତ ଏଇ ଯେଉଁ ପାଣିରେ ବୁଡ଼ି ସେମାନେ ହେଉଛି ଧାନ ସବୁ ନଷ୍ଟ ହେଇଗଲାଣି। ଚାଷୀ କୂଳ ବର୍ତ୍ତମାନ ଚାଷୀ କୂଳର କମର ବର୍ତ୍ତମାନ ଭାଙ୍ଗି ଦେଇଛି। ଆମେ ଅଛୁ ବର୍ତ୍ତମାନ ହେଉଛି ଚାଷୀମାନଙ୍କ ପାଖରେ, କିଛି ଚାଷୀ ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବା କେମିତି ଏଇ ଯେଉଁ ବାତ୍ୟା ୟାସ୍ ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି, ତାଙ୍କ ଯେଉଁ ଅମଳ କରିବା ସମୟ, ଅମଳ ଧାନ ବର୍ତ୍ତମାନ ଅମଳ କରିଥାନ୍ତେ, ତା ବର୍ତ୍ତମାନ ଅମଳ ତ ଉପଯୋଗ ହେଇପାରୁନି, କାରଣ ବିଲ ଭିତରେ ଯେଉଁ ଧାନ କାଟିକି ପକାଇଥିଲେ ତାହା ହେଉଛି ପାଣିରେ ବୁଡ଼ି। କେମିତି ସେଇ ଯେଉଁ ବର୍ଷାକୁ ଖାତିର ନ କରି ବିଲ ବାଡ଼ରେ ଆସିକି ପଡ଼ିଛନ୍ତି, କ'ଣ କହିବେ?
ପୂର୍ବରୁ ଗୋଟେ କଥା ଥିଲା, ଚାଷ ଅଛି ଯାହାର କେଡ଼େ ଖୁସି ତାହାର, କିନ୍ତୁ ବିଗତ 10 ବର୍ଷ ହେଇଗଲା ସେଟା ଓଲଟି ଯାଇଛି। ବର୍ତ୍ତମାନ ଚାଷ ଅଛି ଯାହାର ଦୁଃଖ ସବୁ ତାହାର। ନା କୌଣସି ସରକାରର ସହାୟତା ମିଳୁଛି, ନା କୌଣସି ନିକଟସ୍ଥ ପ୍ରଶାସନିକ ଅଧିକାରୀ କେହି ବି ପହଞ୍ଚୁନାହାନ୍ତି। ପୂର୍ବରୁ 15 ଦିନ ପୂର୍ବରୁ ଗୋଟେ ଲଘୁଚାପ ହେଇଥିଲା, ତା ପୂର୍ବରୁ ଆପଣ ଦେଖିଥିବେ ଯେଉଁ ଜଉଆ ଲାଗିଥିଲା, ବିଭିନ୍ନ ପ୍ରକାର ରୋଗ ସତ୍ତ୍ୱେ ଚାଷୀମାନେ ଯେତେବେଳେ ପାଗ ପରିବର୍ତ୍ତନ ହେଇଥିଲା, ମନରେ ଗୋଟେ ଆଶା ରଖିକି ଆମେ ଧାନ ଅମଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥିଲୁ। ହଠାତ୍ ଆମ ପାଖକୁ 7-8 ଦିନ ପୂର୍ବରୁ ମେସେଜ ଆସିଲା, ଆମେ ଟିଭି ଏବଂ ରେଡ଼ିଓ ପ୍ରଚାର ଗାଡ଼ି ମାଧ୍ୟମରେ ଜାଣିଲୁ ଯେ ଆମର ଜୱାଦ ବୋଲି ଗୋଟେ ବାତ୍ୟା ଆସୁଛି। କିନ୍ତୁ ସବୁ ପ୍ରଶାସନିକ ସ୍ତରରେ ମାଇକିରେ ହେଉ ବା ଯେକୌଣସି ପ୍ରକାର ଆଲର୍ଟ କରାହେଉଛି ଯେ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ଆମେ କେଉଁଠି ବିଲବାଡ଼ିରେ ହଠାତ୍ କେଉଁଠି ସୁରକ୍ଷିତ ସ୍ଥାନ ପାଇବୁ ବା ସାଙ୍ଗେ ସାଙ୍ଗେ କାଟି ସାରିଲା ପରେ କେଉଁଠିକି ନେବୁ?
5 ଏକର ଜମି ମୋର ଏଇଭଳିଆ ଭାସୁଛି। ଚକଡ଼ା ପୋକ କିଛି ବି ନଷ୍ଟ ପ୍ରଥମେ କରିଦେଇଗଲା, ତାପରେ ଅଦିନିଆ ବର୍ଷା, ଜୱାଦ ପ୍ରଭାବରେ ଯେ ଲଗାତାର ବର୍ଷା ରହୁଛି, ତା ଫଳରେ ସବୁ ବର୍ତ୍ତମାନ ହୁଙ୍କ ଗୁଡ଼ାକ ଭିଜି ଯାଇଛି ପାଣିର, ତା ଫଳରେ କି ଗଜା ହେବାର ସମ୍ଭାବନା ବହୁତ। କେତେ ଲୋକ ମୁଁ ପାଇବି ଯେ 5 ଏକର ଜମିରୁ ଏ ହୁଙ୍କ ଉଠେଇକି ଶୁଖେଇକି ମୁଁ ଧାନ ସଂଗ୍ରହ କରିମି? କିନ୍ତୁ ବର୍ତ୍ତମାନ ଯାହା ସରକାର ସ୍ତରରେ ଯାହା ବି ଲୋନ୍ ଅଛି, ପ୍ରାଇଭେଟ୍ ଲୋନ୍ ବି କିଛି ଅଛି, ମୁଁ ଏଗୁଡ଼ା କେମିତି ସୁଝିମି?
ମୁଁ 6-7 ଏକର ଜମି ଚାଷ କରୁଛି। ମୋ ଘର ଏଠି ନାହିଁ, ମୁଁ ଦୂର ଜାଗାରୁ ଆସିକି ଭାଗ ଚାଷ କରୁଛି। ମୁଁ ସେଠୁ ଛାଡ଼ିକି ମୋ ଛୁଆ ପିଲାଙ୍କୁ ଘେନିକି ଆସିକି କୋଳେଇ ଉଠଉଛି। ଏମିତି ଅବସ୍ଥାରେ ଏମିତି ହେଇଛି, ମୋ ନଷ୍ଟ ମାନେ ହେଇଛି। ବ୍ୟାଙ୍କରୁ ଲୋନ୍ ଆଣିଛି ଆଉ ସୋସାଇଟିରୁ ବି ଆଣିଛି, ଆଣିକି ଚାଷ କରିଥିଲି, ଏମିତି ନଷ୍ଟ ହେଇଯାଇଛି।
ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
ଟଳିଛି ବାତ୍ୟା ବିପଦ, ହେଲେ ଅବପାତ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଗତକାଲି ରାତିରୁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରି ଫସଲକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ଅମଳ ସମୟରେ ପାଚିଲା ଧାନ ଜମିରେ କଟା ହୋଇ ପଡ଼ି ରହିଛି। ଭଦ୍ରକ ଭଣ୍ଡାରୀପୋଖରୀ, ଧାମନଗର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ପାଣିରେ ଭାସୁଛି ଧାନ। ବିଭିନ୍ନ ଅଞ୍ଚଳରେ କ୍ଷେତରେ ବର୍ଷା ଜଳ ଜମି ରହିଥିବାରୁ ଧାନ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ। କରୋନା ପରେ ପରେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ ଉପରେ ପ୍ରଭାବ ପକାଇଥିଲା। ପରେ ଚାଷକୁ ଚାଷୀମାନେ ଆଗେଇ ନେଇଥିଲେ। ଆଶା ଥିଲା କିଛି ଭଲ ଅମଳ ହେବ, କିନ୍ତୁ ପରେ ଅଦିନିଆ ବର୍ଷା ଏବଂ ଚକଡ଼ା ପୋକ ପାଚିଲା ଧାନକୁ ନଷ୍ଟ କରିଥିଲା। ଏବେ ପ୍ରବଳ ବର୍ଷା ଯୋଗୁଁ ଅମଳକ୍ଷମ ହେବାକୁ ଥିବା ଧାନଗୁଡ଼ିକ ନଷ୍ଟ ହେବା ନେଇ ଆଶଙ୍କାରେ ଚାଷୀକୂଳ।
ଯାହା ବି ଧାନ ମୁଠେ ଥିଲା ବର୍ତ୍ତମାନ ଆଣ୍ଠୁଏ ପାଣି ଲେଖା ହେଇଗଲାଣି, ଧାନ ବର୍ତ୍ତମାନ ଭାସୁଛି। ଆଉ ଦରକାର ପଡ଼ିଲେ ସେ ଗଜା ହେଇଯାଇପାରେ। ଆଉ ଅମଳ ଆମେ କେମିତି କରିବୁ? ଆଉ ଦେଣ ଧାର କରିକି ଆମେ ଚାଷ ମୁଠେ କରିଥିଲୁ, ସେ ବର୍ଷାରେ ପାଲ ଭେଦି ରହୁଛି, ଆମେ କଟାକଟି କିଛି କରିନୁ। ଯାହା ବି କିଛି କଟାକଟି କରିଥିଲୁ ସେ ବର୍ତ୍ତମାନ ସେ ପାଣିରେ ବି ଭାସୁଛି। ଏଇଭଳିଆ ପରିସ୍ଥିତି। ଆଉ ଆମେ ଦେଣ ଧାର କରି ଚାଷ ମୁଠେ ଯେଉଁ କରିଥିଲୁ ବର୍ତ୍ତମାନ ସେ ନଷ୍ଟ ହେଇଗଲା। ବର୍ତ୍ତମାନ ଆମେ ଦେଣ ଧାର ସୁଝିବୁ କେମିତି?
ଜମି ଆଜ୍ଞା କରୁଛି 4 ଏକର, ଧାନ ଧାର କରିକି, ଆଉ ବର୍ଷା 2 ଦିନ ହେଲା ନାଗି ରହିକି ନଷ୍ଟ। 1 ଏକର ଜମି ପାଣିର ବୁଡ଼ିକି ରହିଛି, ଆଉ 3 ଏକର ରହିଛି, ପାଣିରେ ତ ନାଗିଗଲାଣି, ଘରକୁ ଆଉ ଯିବନି, ଗଜା ହେଇଯିବ, ଖାଇତେ ମିଳିବନି, ଆଉ କ'ଣ ମରିଯିମି, ଆଉ କ'ଣ କରିବି।
ଅମଳ ସମୟରେ ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ଜଳେଶ୍ୱରର ଚାଷୀ। ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ବାଲିଆପାଳ, ଜଳେଶ୍ୱର, ବସ୍ତା ଏବଂ ଭୋଗରାଇ ବ୍ଲକର କୃଷି କ୍ଷେତ୍ରରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଧାନ କ୍ଷେତରେ 1 ଫୁଟ ଉପରେ ପାଣି ଜମି ରହିଛି, ଯାହାଫଳରେ ପାଚିଲା ଧାନ ସବୁ ଗଜା ହେବାର ଆଶଙ୍କା ରହିଛି। ଅମଳ ସମୟରେ ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। କିଛି ଦିନ ପୂର୍ବରୁ ଅଦିନା ବର୍ଷା ଯୋଗୁଁ ଧାନ କ୍ଷେତ ଏବଂ ପନିପରିବା ଚାଷ ଜମିରେ ପାଣି ଜମି ରହିଥିଲା। ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବନ୍ୟା ଆସି ଅନେକ ଫସଲ ନଷ୍ଟ ହୋଇଥିଲା।
ତ ଗଲା ୟାସ୍ ବାତ୍ୟାର ଯାହା ସବୁ ନଷ୍ଟ କରିଦେଇଥିଲା, ଚାଷୀ ସବୁ କ୍ଷତି ହେଇଥିଲେ। ପୁଣି ଇଏ ବର୍ଷା, ଅତ୍ୟଧିକ ବର୍ଷା ଏ ବର୍ଷ, ସିଏ ପୁଣି କ୍ଷତି ସହିଲେ ଚାଷୀ। ଲୋନ୍ କରି ବ୍ୟାଙ୍କରୁ ଲୋନ୍ ଲାନ୍ କରିକି ସବୁ ଆଣିଲେ, ସେଗୁଡ଼ାକ ସବୁ ସୁଝି ପାରୁନାହାନ୍ତି। ପୁଣି ଇଏ ଯେଉଁ ବାତ୍ୟା ଆସିଲା ଜାବାଦ, ତାର ଏଇ ବର୍ଷା ପ୍ରଭାବରେ ଇଏ ଧାନ ଫସଲ ସବୁ ନଷ୍ଟ କରିଦେଲା।
ଯେ ଆସିକି ଦେଖିକି ହତାଶ ହେଇছে, ଯାହାକି ୟେସ୍ ବାତ୍ୟା ତ ଯାଇଛି, ତାପରେ ଚକଡ଼ା ପୋକ ଡାକିଥିଲା, ବର୍ଷା ଏ ବର୍ଷ ଏବଂ ବନ୍ୟା ବହୁତ ଜୋରରେ ହେଇଥିଲା। ତାପରେ ଏଇ ବର୍ତ୍ତମାନ ଏଇ ଯେ ବାତ୍ୟା ବର୍ଷା ସବୁ ଆମର ତଳ ଧାନ ପଚି ଯାଇଛି, ଶୁଇଛି। ଆଉ ପାଣିପାଗ କହୁଛି ଆହୁରି ପ୍ରବଳ ବର୍ଷା ହେବ। ଯେତିକି ବର୍ଷାରେ ଏତିକି ବର୍ଷାରେ ଏମିତି ହେଇଛି, ଆହୁରି ଜୋର ବର୍ଷା ହେଲେ ଆଉ ଟୋଟାଲ ଯିବ ନାହିଁ।
ଏ ଯେଉଁ ବାତ୍ୟାଟା ବର୍ତ୍ତମାନ ଆସିଛି, ଇଏ ବାତ୍ୟାର ବର୍ଷା ବର୍ତ୍ତମାନ ହେଇନାହିଁ। ପାଣିପାଗ ବିଭାଗ କହୁଛି ଆଜିଠୁ ପ୍ରବଳ ମାତ୍ରାରେ ବର୍ଷା ହେବ। ଏତିକି ବର୍ଷାର ଧାନ ଏଇ ପ୍ରକାର ପରିସ୍ଥିତି ହେଇଛି। ପୁଣି ବାତ୍ୟା ବର୍ଷା ପୁଣି ହେଲା ପରେ ଇଏ ଧାନ ଆଉ ରହିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ, ଚାଷୀ କୂଳ କିଛି ପାଇବେ ନାହିଁ।
ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।